ପିଲାମାନେ, ଶୁଭ ସକାଳ। ଆସିଯାଇଛି ପୁଣି ବୁଧବାର, ତୁମର ପ୍ରିୟ କାର୍ଯ୍ୟକ୍ରମ କଳିକାର ପ୍ରସାରଣର ବାର। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ସବୁ ଏଇ ଭାରତ ମାର ସନ୍ତାନ। ସମସ୍ତଙ୍କୁ ସମାନ ଭାବରେ ଦେଖୁଛି ଏଇ ମା। ଉଚ୍ଚ ନୀଚ, ପର ଆପଣାର ଭାବ ତା ପାଖରେ ଜମାରୁ ବି ନାହିଁ। ଏଇ ଭାରତ ମାକୁ ଇଂରେଜମାନଙ୍କଠାରୁ ସ୍ୱାଧୀନ କରି ତାର ଅଗଣିତ ସନ୍ତାନମାନେ ଶାନ୍ତି, ମୈତ୍ରୀ ଆଉ ପ୍ରଗତିର ତ୍ରିରଙ୍ଗା ପତାକାକୁ ଫରଫର କରି ଉଡ଼ାଉଛନ୍ତି। ତ୍ରିରଙ୍ଗା ସାମାନ୍ୟ ତିନି ରଙ୍ଗରେ ରଙ୍ଗା ହୋଇଥିବା କନାଟିଏ, ହେଲେ ସାରା ଭାରତର ସଂହତି ଓ ଏକତାର ପ୍ରତୀକ ସିଏ। ସାରା ଭାରତ ଭୂଖଣ୍ଡର ସ୍ୱାଭିମାନର ସଂକେତ ଭାବେ ଗର୍ବରେ ମଥାଟେକି ଉଡ଼ୁଛି ଏହି ତ୍ରିରଙ୍ଗା। ଆଜି ଆସ ବକ୍ତୃତା ପ୍ରତିଯୋଗିତା ଆରମ୍ଭ କରିବା। ବିଷୟବସ୍ତୁ ଜାତୀୟ ପତାକା। ଆମ ସାଙ୍ଗରେ ଅଛନ୍ତି ରେଲୱେ ସେଟଲମେଣ୍ଟ ଉଚ୍ଚ ବିଦ୍ୟାଳୟ, ଷ୍ଟେସନ ରୋଡ, କଟକର ନବମ ଶ୍ରେଣୀର ଛାତ୍ରୀ ସାଇପ୍ରିୟା ଲେଙ୍କା, ଦଶମ ଶ୍ରେଣୀର ଛାତ୍ର ବିଶ୍ୱଜିତ ନାଥ ଏବଂ ଦିବ୍ୟରଞ୍ଜନ ଜାଲି। ଚାଲ ତେବେ ଆରମ୍ଭ କରିବା ଆଜିର ବକ୍ତୃତା ପ୍ରତିଯୋଗିତା। ପ୍ରଥମେ କହିବେ ସାଇପ୍ରିୟା ଲେଙ୍କା।
विजयी विश्व तिरंगा प्यारा, झंडा ऊंचा रहे हमारा। ଆର୍ଯ୍ୟଭୂମି, ଦେବଭୂମି, ବେଦଭୂମି ପବିତ୍ର ଭାରତବର୍ଷର ରହିଛି ମହାନ ଐତିହ୍ୟ ଓ ମହାନ ପରମ୍ପରା। ଏହି ମାଟିରେ ଜନ୍ମ ନେଇଥିବା ମୁନି ଋଷିମାନେ ଗଢ଼ିଥିଲେ ଆଧ୍ୟାତ୍ମିକ ସଂସ୍କୃତି। ଏହି ଭୂମିରେ ଦିନେ ଦେଖାଯାଇଥିଲା ସାରା ବିଶ୍ୱକୁ ଏକ ପରିବାରର ବନ୍ଧନରେ ବାନ୍ଧିବାର ପ୍ରୟାସ। ମାତ୍ର ଶୌର୍ଯ୍ୟ, ବିଦ୍ୟାଶାଳିନୀ, ପଲ୍ଲୀ ମାଳିନୀ, କାନନ କୁନ୍ତଳୀ, ପ୍ରକୃତି ମେଖାଳା ଭାରତ ଭୂମିରେ ଘୋର ଦୁର୍ଭାଗ୍ୟ ସୃଷ୍ଟି କଲେ ବିଦେଶୀ ବଣିକମାନେ। ବାଣିଜ୍ୟ କରୁ କରୁ ଆମ ଦେଶର ଶାସନ ଡୋରିକୁ ଅତି କୌଶଳରେ ଆୟତ୍ତ କରିନେଲେ। ଦୀର୍ଘ 300 ବର୍ଷ ଧରି ଭାରତୀୟମାନେ ପରାଧୀନତାର ନାଗଫାଶର ବନ୍ଧନରେ ପଡ଼ି ବିକଳ ଚିତ୍କାର କରୁଥିଲେ। ମୁକ୍ତି ପ୍ରୟାସୀ ଭାରତୀୟମାନଙ୍କ ଦୀର୍ଘ ଶ୍ରମ, ସାଧନା, ତ୍ୟାଗ ବଳରେ ଆସିଲା ସ୍ୱାଧୀନତା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଭାରତବର୍ଷ ପାଇଁ ସେଇଦିନ ଥିଲା ସୁବର୍ଣ୍ଣ ପ୍ରଭାତ। ଅରୁଣର ପ୍ରଥମ କିରଣ ଧରା ସ୍ପର୍ଶ କରିବା ପୂର୍ବରୁ ସ୍ୱାଧୀନ ଭାରତୀୟମାନେ ତିରଙ୍ଗା ବାନା ତୋଳି ଧରି ସ୍ୱାଧୀନତାର ଜୟନାଦରେ ଭାରତର ଗଗନ ପବନକୁ କରିଥିଲେ ମୁଖରିତ। ଆମ ଜାତୀୟ ପତାକା ତିରଙ୍ଗା ତିନୋଟି ରଙ୍ଗର ସମାହାର। ଏହାର ତିନୋଟି ରଙ୍ଗ ଭିନ୍ନ ଭିନ୍ନ ସାଙ୍କେତିକ ସୂଚନା ପ୍ରଦାନ କରିଥାଏ। ଏହାର ଉପର ଭାଗରେ ଥିବା ନାରଙ୍ଗୀ ରଙ୍ଗ ଆମ ଦେଶର ବୀରତ୍ୱ ଓ ସାହସର ପ୍ରତୀକ ସୂଚାଉଥିବା ବେଳେ, ମଝି ଭାଗରେ ଥିବା ଧଳା ରଙ୍ଗଟି ସତ୍ୟ ଓ ଶାନ୍ତିର ପ୍ରତୀକ ଏବଂ ନିମ୍ନ ଭାଗରେ ଥିବା ସବୁଜ ରଙ୍ଗଟି ଅଭିବୃଦ୍ଧି, ଶୁଭଚିନ୍ତା ଓ ଚେତନା ପ୍ରତିପାଦିତ କରିଥାଏ। ତିରଙ୍ଗାର ମଧ୍ୟ ଭାଗରେ ଧଳା ରଙ୍ଗ ଉପରେ ନୀଳ ରଙ୍ଗର ଚକ୍ର ରହିଛି, ଯାହାର ନାଁ ଅଶୋକ ଚକ୍ର। ଏହା ଆମ ଦେଶର ପ୍ରଗତିର ପ୍ରତୀକ। ଏଥିରେ 24ଟି ଅର ରହି ଯାହା 24 ଘଣ୍ଟା ସମୟର ସୂଚନା ଦିଏ। ଆମ ତିରଙ୍ଗା ପତାକାର ନିର୍ମାଣକାରୀ ହେଉଛନ୍ତି ପିଙ୍ଗଳି ଭେଙ୍କୟା। 1921 ମସିହାରେ ପିଙ୍ଗଳି ଭେଙ୍କୟା ତିରଙ୍ଗାକୁ ସର୍ବଭାରତୀୟ କଂଗ୍ରେସକୁ ପ୍ରଦାନ କରିଥିଲେ। ତିରଙ୍ଗା ପତାକା 1947 ମସିହା ଜୁଲାଇ 22 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ମାନ୍ୟତା ପାଇଥିଲା। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ ଅଟେ। ତିରଙ୍ଗା ପତାକା ନିର୍ମାଣ କଲାବେଳେ ଏହାର ଅନୁପାତ ଯଥାକ୍ରମେ 3:2 ହେବା ଆବଶ୍ୟକ। ବହୁତ ଖୁସିର କଥା ଯେ ଆମ ଭାରତବର୍ଷ 75ତମ ସ୍ୱାଧୀନତା ଦିବସରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଭାରତର ପ୍ରତ୍ୟେକ ଜନତା ଘରେ ଘରେ ଜାତୀୟ ପତାକାକୁ ରାତିଦିନ ଉଡ଼ାଇ ପାରିବେ। ଆମ ଦେଶ ଜାତିର ଗର୍ବ ଓ ଗୌରବକୁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ, ନମସ୍କାର।
ଏବେ କହିବେ ଦିବ୍ୟରଞ୍ଜନ ଜାଲି।
ତ୍ରିରଙ୍ଗା ଆମର ଜାତୀୟ ପତାକା। ପ୍ରତ୍ୟେକ ଦେଶର ଜାତୀୟ ପତାକା ସେହି ଦେଶର ସ୍ୱାଭିମାନ ଓ ସମ୍ମାନର ପ୍ରତୀକ। ସେହିପରି ତ୍ରିରଙ୍ଗା ଆମ ପ୍ରଗତି, ମୁକ୍ତି ଓ ସୁରକ୍ଷାର ପ୍ରତୀକ। ତ୍ରିରଙ୍ଗା ପରିଚୟ ଦିଏ ଆମମାନଙ୍କର ଏକତାର। ଆମ ଜାତୀୟ ପତାକା ତ୍ରିରଙ୍ଗା 1947 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଡ଼ାଯାଇଥିଲା।
ଏହି ତ୍ରିରଙ୍ଗା କହେ କେତେ ସ୍ୱାଧୀନ ଚେତାମାନଙ୍କର ଲହୁଲୁହ, ତ୍ୟାଗ ଓ ପରିଶ୍ରମର କାହାଣୀ। ଯେଉଁ ସ୍ୱାଧୀନତା ଅଭିଳାଷୀ ଭାରତୀୟମାନେ ଭାରତକୁ ସ୍ୱାଧୀନ କରିଯାଇଛନ୍ତି, ସେମାନଙ୍କର ବଳିଦାନର ପ୍ରତୀକ ହେଉଛି ତ୍ରିରଙ୍ଗା। ଏହି ତ୍ରିରଙ୍ଗା ଫରଫର ହୋଇ ଉଡ଼ିଲେ ଛାତିରେ ଦମ୍ଭ ଓ ମନରେ ସତତ କାର୍ଯ୍ୟରତ ହେବାର ଏବଂ ଦେଶଭକ୍ତିର ଭାବ ଜାଗ୍ରତ କରାଇଥାଏ। ଏହି ତ୍ରିରଙ୍ଗା ତିନି ରଙ୍ଗ ବିଶିଷ୍ଟ। ଉର୍ଦ୍ଧ୍ୱରେ ଥିବା ନାରଙ୍ଗୀ ଆମ ଦେଶର ବୀରତ୍ୱ, ଶକ୍ତି ଓ ସାହସର ପ୍ରତୀକ ଓ ମଧ୍ୟରେ ଥିବା ଧବଳ ରଙ୍ଗଟି ସତ୍ୟ ଓ ଶାନ୍ତିର ପ୍ରତୀକ ଏବଂ ନିମ୍ନ ଭାଗରେ ଥିବା ସବୁଜ ରଙ୍ଗ ଅଭିବୃଦ୍ଧି, ଶୁଭ୍ର ଚିନ୍ତା ଓ ଚେତନାକୁ ପ୍ରତିପାଦିତ କରିଥାଏ। ଏହି ତ୍ରିରଙ୍ଗା ପଛରେ ରହିଛି ଅନେକ କାହାଣୀ, ଗବେଷଣା ଓ କେତେ ଲୋକଙ୍କର ଭାବନା। ସେଥିପାଇଁ ତ୍ରିରଙ୍ଗା ଅନ୍ୟ ଦେଶମାନଙ୍କର ପତାକା ଠାରୁ ଅଧିକ ସୁନ୍ଦର ଓ ଆକର୍ଷକ। ଆମ ତ୍ରିରଙ୍ଗା ପତାକାର ନିର୍ମାଣକାରୀ ହେଉଛନ୍ତି ଶ୍ରୀ ପିଙ୍ଗଲି ଭେଙ୍କୟା। 1921 ମସିହାରେ ପିଙ୍ଗଲି ଭେଙ୍କୟା ତ୍ରିରଙ୍ଗାକୁ ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରଦାନ କରିଥିଲେ, ଯାହା 1947 ମସିହା ଜୁଲାଇ 22 ତାରିଖରେ ଭାରତର ଶାସନ ବିଧାୟକ ସଭା ଦ୍ୱାରା ଭାରତର ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା। ତା ପୂର୍ବରୁ ମଧ୍ୟ ତ୍ରିରଙ୍ଗା ପାଇଁ ଅନେକ ଲୋକ ଚେଷ୍ଟା କରିଛନ୍ତି। ବାରମ୍ବାର ବଦଳାଇବା ପରେ ଏହା ତ୍ରିରଙ୍ଗାର ରୂପ ନେଇଥିଲା, କାରଣ ଏହା ସମସ୍ତ ଭାରତୀୟମାନଙ୍କର ଭାବନା ଓ ସମ୍ମାନର ପ୍ରତୀକ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅମୃତ ମହୋତ୍ସବର ଶୁଭ ଅବସରରେ ଭାରତର ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କ ମନରେ ଭାରତୀୟତା, ଏକତା ଓ ପ୍ରଗତିର ଭାବନା ସୃଷ୍ଟି କରିବ। ସବୁବେଳେ ଆମେମାନେ ଭାରତୀୟ ବୋଲି ଗର୍ବ କରିବା ସହ ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବା ଉଚିତ। ସବୁ ଘରେ ତ୍ରିରଙ୍ଗା ଫରଫର ହୋଇ ଉଡ଼ୁ। ଆମେ ସମସ୍ତେ ଚେଷ୍ଟା କରିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବିନମ୍ରତାର ସହିତ ପାଳନ କରିବା। ଧନ୍ୟବାଦ, ନମସ୍କାର।
ଶେଷରେ କହିବେ ବିଶ୍ୱଜିତ ନାଥ।
ପ୍ରତ୍ୟେକ ଦେଶର ନିଜସ୍ୱ ଜାତୀୟ ପତାକା ରହିଛି, ଯାହା ସେହି ଦେଶର ଗର୍ବ ଏବଂ ସମ୍ମାନର ପ୍ରତୀକ। ଆମର ଜାତୀୟ ପତାକା ତ୍ରିରଙ୍ଗା। ଆମର ଜାତୀୟ ପତାକା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ପ୍ରଥମେ ଜୁଲାଇ 22 ତାରିଖ 1947 ମସିହା ଦିନ ଜାତୀୟ ପତାକା ତ୍ରିରଙ୍ଗାର ରୂପରେଖ ପ୍ରଥମେ ଭାରତ ବିଧାନସଭାରେ ଗୃହୀତ ହୋଇଥିଲା। ଅଗଷ୍ଟ 15 1947 ମସିହାରେ ଭାରତ ସ୍ୱାଧୀନତା ପ୍ରାପ୍ତ ହେଲା ଏବଂ ସେହି ସମୟରେ ଭାରତର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଜାତୀୟ ପତାକାର ତିନି ପ୍ରକାର ରଙ୍ଗ: କେଶର, ଶୁଭ୍ର ଏବଂ ସବୁଜ। ଏହାର କେନ୍ଦ୍ରରେ ଆମ ଜାତୀୟତାର ପ୍ରତୀକ ଅଶୋକ ଚକ୍ର ସ୍ଥାନ ପାଇଛି। ଜାତୀୟ ପତାକାର କେନ୍ଦ୍ରରେ ଥିବା ଅଶୋକ ଚକ୍ର ଆମର ସ୍ୱତନ୍ତ୍ର ଧାର୍ମିକ ଓ ସ୍ୱାଧୀନତାର ପ୍ରତୀକ। ଆମର ଜାତୀୟ ପତାକା ସ୍ୱାଧୀନ ରାଷ୍ଟ୍ରର ପରିଚୟ ଦେଇଥାଏ। ଜାତୀୟ ପତାକା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନଙ୍କ ମଧ୍ୟରେ ଏକତା ଦର୍ଶାଇଥାଏ। ଆମ ଜାତୀୟ ପତାକା ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଆକାର ଯଥାକ୍ରମେ 3 2 ହେବା ଆବଶ୍ୟକ। ଏହାର ଲମ୍ବ 3 ଫୁଟ ହେଲେ ଓସାର 2 ଫୁଟ। ଆମେ ଆମର ଜାତୀୟ ପତାକାକୁ ସମ୍ମାନ ଦେବା, ଏହାକୁ ଫରଫର ଉଡ଼ାଇବା ଏବଂ ଗର୍ବିତ ହେବା, ସମ୍ମାନ ପ୍ରଦର୍ଶନ କରିବା। ଜାତୀୟ ପତାକା ଆମକୁ ଶିଖାଇଥିବା ସମସ୍ତ ଗୁଣର ସଦୁପଯୋଗ କରିବା ଏବଂ ବର୍ତ୍ତମାନ ଆମେ ପାଳନ କରୁଛେ ଆଜାଦୀ କା ଅମୃତ ମହୋତ୍ସବ। ଆମେ ଦେଶଭକ୍ତିର ଅମୃତ ପାନ ପୂର୍ବକ ତନ ମନ ଧନ ଅର୍ପଣ କରି ଦେଶ ସେବା କରିବା ଉଚିତ। ଧନ୍ୟବାଦ, ନମସ୍କାର।
ସମସ୍ତେ ଭାରି ଭଲ କହିଲରେ ପିଲେ, କିନ୍ତୁ ତମେ ତ ଜାଣିଛ, ଯେହେତୁ ଏଇଟା ଗୋଟିଏ ପ୍ରତିଯୋଗିତା, ଆମକୁ ତ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବାକୁ ପଡ଼ିବ। ଏବେ ଚାଲ ନମ୍ବର ସବୁ ମିଶେଇଦେବା ଆଉ ଜାଣିବା କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ଦିବ୍ୟରଞ୍ଜନ ଜାଲି। ଦ୍ୱିତୀୟ ସାଇପ୍ରିୟା ଲେଙ୍କା। ଏବଂ ପ୍ରଥମ ହେଇଛନ୍ତି ବିଶ୍ୱଜିତ ନାଥ। ଏବେ ଚାଲ ଶୁଣିବା ସଙ୍ଗୀତ ରୂପକ ଏଇ ପତାକା ତଳେ। ଏହାକୁ ରଚନା କରିଛନ୍ତି ଜଗନ୍ନାଥ ପଣ୍ଡା ଆଉ ପରିବେଷଣ କରୁଛନ୍ତି କଟକ କଳାବତୀ କଳାନିକେତନର ପିଲାମାନେ।
ସଙ୍ଗୀତ ପରିଚାଳନା ଆଉ ବ୍ୟବସ୍ଥାପନା ବିଶ୍ୱନାଥ ମିଶ୍ର।
ଏ ପତାକା ତଳେ ରେ, ଏ ପତାକା ତଳେ, ଏ ପତାକା ତଳେ ରେ, ଏ ପତାକା ତଳେ। ଭାରି ସାହସୀ ଭାରତବାସୀ ମୁକତି ଦୀପ ଜାଳେ ରେ, ଏ ପତାକା ତଳେ, ଏ ପତାକା ତଳେ ରେ, ଏ ପତାକା ତଳେ, ଏ ପତାକା ତଳେ ରେ, ଏ ପତାକା ତଳେ। ଜାତିର ଗୌରବ ଜାତୀୟ ଚିହ୍ନ, ଅନେକ ଗୁଣର ତିନୋଟି ବର୍ଣ୍ଣ। ଜାତିର ଗୌରବ ଜାତୀୟ ଚିହ୍ନ, ଅନେକ ଗୁଣର ତିନୋଟି ବର୍ଣ୍ଣ। ନାରଙ୍ଗୀ ସବୁଜ ଧଳା ମିଶିଛି, ପ୍ରଗତିର କଥା ଚକ୍ର କହୁଛି। ନାରଙ୍ଗୀ ସବୁଜ ଧଳା ମିଶିଛି, ପ୍ରଗତିର କଥା ଚକ୍ର କହୁଛି। କୋଟି କୋଟିକୁ ସେ ଗୋଟିଏ କରିଛି, ଶାନ୍ତି ମୈତ୍ରୀ ବଳେ ରେ। ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ। ଗାନ୍ଧୀ ମହାତ୍ମା ଚାଚା ନେହେରୁ, ନେତାଜୀ ସୁଭାଷ କି ବିଶ୍ୱଗୁରୁ। ଗାନ୍ଧୀ ମହାତ୍ମା ଚାଚା ନେହେରୁ, ନେତାଜୀ ସୁଭାଷ କି ବିଶ୍ୱଗୁରୁ। ସବୁରି ପ୍ରାଣର ମହକ ନେଇ ଉଡୁଛି ତିରଙ୍ଗା ଆକାଶ ଛୁଇଁ। ସବୁରି ପ୍ରାଣର ମହକ ନେଇ ଉଡୁଛି ତିରଙ୍ଗା ଆକାଶ ଛୁଇଁ। ତାହାରି ବନ୍ଦନା ଆମରି କଣ୍ଠରେ ଏକତାର ତାନ ତୋଳେ ରେ। ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ। ଭାରି ସାହସୀ ଭାରତବାସୀ ମୁକତି ଦୀପ ଜାଳେ ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ, ଏଇ ପତାକା ତଳେ ରେ, ଏଇ ପତାକା ତଳେ।
ମୁଁ ତିରଙ୍ଗା। ଏଇ ପବିତ୍ର ଭାରତ ଭୂଇଁରେ ଗର୍ବରେ ମଥା ଟେକି ମୁଁ ଉଡ଼ି ଚାଲିଛି। ମେଘ ମୋତେ ଓଦା କରେ, ଖରା ଶୁଖାଇ ଦିଏ, ପବନ ମୋତେ ଥରାଇ ଦିଏ, ବିଜୁଳି ମୋତେ ପୋଡ଼ିଦେବାକୁ ଚେଷ୍ଟା କରେ, ବାତ୍ୟା ମୋତେ ଟିକ୍ ଟିକ୍ କରି ଚିରିଦେବାକୁ ପଛାଏ ନାହିଁ। ତଥାପି ମୁଁ ଥିଲି, ଅଛି ଆଉ ରହିବି। ଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନୁହେଁ, ଗୋଟିଏ ମହାନ ଜାତିର ଏକତା ମୋତେ ଆକର୍ଷଣ କରେ। ସେ ଜାତି ବଞ୍ଚିଥିବା ଯାଏଁ ମୁଁ ବଞ୍ଚିବି। ସମସ୍ତେ ମୋତେ ନିଜର କରିଛନ୍ତି, ମୁଁ ମଧ୍ୟ ସମସ୍ତଙ୍କୁ ପ୍ରାଣଭରି ଭଲ ପାଏ। ଉଚ୍ଚା ଗୋଟେ ବାଉଁଶ ଅଗରେ ତାର କପି, ଲମ୍ବା ଗୋଟେ ସୁତୁଲି ଦି ମୁଣ୍ଡେ ଦି ଗଣ୍ଠି, ପତାକା ଗୋଟେ ଚାରି ଚଉତ, ଭିତରେ ଥିବ ଫୁଲ ବହୁତ, ଉପରେ ଯିବ ଚା ଗୋଟେ ବାଉଁଶ ଅଗରେ ତାର କପି, ଲମ୍ବା ଗୋଟେ ସୁତୁଲି, ଦି ମୁଣ୍ଡେ ଦି ଗଣ୍ଠି।
ଜାତି, ଧର୍ମ, ସମ୍ପ୍ରଦାୟ କିଛି ଭେଦଭାବ ନାହିଁ। ପତାକା ପାଖରେ ସମସ୍ତେ ସମାନ। ସମସ୍ତେ ତାକୁ ସଲାମ କରିବେ, ସମସ୍ତେ ତାର ବନ୍ଦନା କରିବେ। ଅନେକ ଫୁଲର ଅନେକ ବାସନା, ଅନେକ ମନର ଗୋଟିଏ ଭାବନା, ଏଇ ପତାକାର ତଳେ ଏକାଠି ହୋଇଛୁ ଭାରତୀୟ ଆମେ ଜାତୀୟ ସଂହତି ବଳେ, ଜାତୀୟ ସଂହତି ବଳେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପତାକା ଦେଇଛି ସଭିଙ୍କୁ ଛାଇ। ହାତ ହାତ ରଖି ଯିବା ଆଗେଇ, ତିରଙ୍ଗା ଆଗରେ ଶପଥ ନେଇ। ଯୋଡ଼ି ହୋଇ ଆମେ ଗଢ଼ି ହୋଇ ଯିବା ଭାରତ ମାର କୋଳେ, ଜାତୀୟ ସଂହତି ବଳେ। ଛିଡ଼ାଇଲେ ଆମେ ଛିଡ଼ିବା ନାହିଁ, ଶିଖାଇଲେ କିଏ ଭଳିବା ନାହିଁ। ଯୋଡ଼ା ସାଥୀ ଗୋଡ଼ ଶରୀରୁ ହୋଇ, ପତାକା ଏ କଥା ଯାଉଛି କହି। ଚିରଦିନ ପାଇଁ ଥିବା ସାଥୀ ହୋଇ ଏଇ ପତାକାର ତଳେ, ଜାତୀୟ ସଂହତି ବଳେ, ଜାତୀୟ ସଂହତି ବଳେ, ଜାତୀୟ ସଂହତି ବଳେ।
ପତାକାର ଜୟଗାନ କରିବା।
କାହା ମୁଣ୍ଡରେ ଗୋଲେଇ ଟୋପି, କାହା ମୁଣ୍ଡରେ ପଗଡ଼ି, କିଏ ଲମ୍ବାଇ କ୍ରୁଶ ଲକେଟ, କିଏ ବା ତୁଳସୀ ମାଳି, କିଏ ବା ତୁଳସୀ ମାଳି।
ମନ୍ଦିରେ ଶୁଭେ ଭଜନ ଗୀତ, ମସଜିଦରେ ଆଜାନ, ଗିରିଜା ଘରେ ପ୍ରାର୍ଥନା, ଗୁରୁଦ୍ୱାରେ ଶବଦ କୀର୍ତ୍ତନ।
ଏଇଠି ନାହିଁ ସେମିତି କିଛି, କେବଳ ଜୟଗାନ,
ମାତୃଭୂମିର ଗାନ।
ସେଇଠି ତ ଏଇ ପୂଜା ସବୁଠୁ ବଳି, ପତାକାର ପୂଜା କରୁ ହୃଦୟ ଖୋଲି। କାହା ମୁଣ୍ଡରେ ଗୋଲେଇ ଟୋପି, କାହା ମୁଣ୍ଡରେ ପଗଡ଼ି, କିଏ ଲମ୍ବାଏ କ୍ରୁଶ ଲକେଟ, କିଏ ବା ତୁଳସୀ ମାଳି, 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 କିଏ ବା ତୁଳସୀ ମାଳି।
ମୁଁ ତ ନିଜେ ତିନୋଟି ରଙ୍ଗକୁ ଏକାଠି କରି ଗୋଟିଏ ହୋଇଛି। ତେଣୁ ମୋ ପାଖରେ ଏମିତି ଶକ୍ତି ରହିଛି ଯେ ସବୁ ପ୍ରକାର ଭେଦଭାବକୁ ସମାନ କରି ଗୋଟିଏ ଜାତି ଗଢ଼ିବାକୁ ମୁଁ ସମର୍ଥ। ହେ ଭାରତୀୟ, ତୁମେମାନେ ମୋ ପାଖକୁ ଆସ। ଭୁଲିଯାଅ ସବୁ ଭିନ୍ନତା। ଜାତିର ଉନ୍ନତି ପାଇଁ ମୋ ପାଖରେ ଶପଥ କର। ଗାଅ ଭାରତ ମାତାର ଜୟ, କୁହ ଜାତୀୟ ପତାକାର ଜୟ।
ଶୁଣିଲ ପିଲେ, ସଙ୍ଗୀତ ରୂପକ ଏଇ ପତାକା ତଳେ। ଏହାକୁ ରଚନା କରିଥିଲେ ଜଗନ୍ନାଥ ପଣ୍ଡା ଆଉ ପରିବେଷଣ କଲେ କଟକ କଳାବତୀ କଳା ନିକେତନର ପିଲାମାନେ। ସଙ୍ଗୀତ ପରିଚାଳନା ଆଉ ବ୍ୟବସ୍ଥାପନା କରିଥିଲେ ବିଶ୍ୱନାଥ ମିଶ୍ର। ଆଚ୍ଛା ପିଲାଏ, ତମେମାନେ ଜାତୀୟ ପତାକା ଉପରେ ଏତେ କଥା କହିଲ ଆଉ ସୁନ୍ଦର ସଙ୍ଗୀତ ରୂପକଟିଏ ବି ଶୁଣିଲ। ଏଇସବୁ ଶୁଣିଲା ପରେ ଆଉ କ'ଣ କିଛି ଅଧିକା ଜାଣିଲ?
ହଁ
ହଁ ଅପା।
କ'ଣ ସବୁ ଜାଣିଲ ଦେଖିବା। ସାଇପ୍ରିୟା, ତମେ କ'ଣ ଜାଣିଲ କହିଲ ଦେଖି?
ଅପା, ମୁଁ ଜାଣିଲି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପତାକା ପାଖରେ ସମସ୍ତେ ସମାନ।
ହୁଁ, ଠିକ କଥାଟେ ଜାଣିଲ। ଆଉ ବିଶ୍ୱଜିତ, ତମେ କ'ଣ ଜାଣିଲ କହିଲ ଦେଖି?
ଅପା, ମୁଁ ଜାଣିଲି ଯେ ଜାତୀୟ ପତାକାର ଅସମ୍ମାନ କରିବା ଏକ ଦଣ୍ଡନୀୟ ଅପରାଧ।
ଠିକ କଥାଟିଏ କହିଛ ପିଲାଏ। ଜାତୀୟ ପତାକା ହେଉଛି ଆମର ଗର୍ବ ଆଉ ଗୌରବ, କେବେ ବି ତାର ଅସମ୍ମାନ କରିବନି। ଆଚ୍ଛା ଦିବ୍ୟରଞ୍ଜନ, ତମେ କ'ଣ ଜାଣିଲ?
ଅପା, ଜାତୀୟ ପତାକା ସମ୍ମୁଖରେ ଆମେ ସମସ୍ତେ ନତମସ୍ତକ କରିବା ଉଚିତ ଏବଂ ଜାତୀୟ ପତାକାକୁ ସମ୍ମାନ କରିବା ଉଚିତ।
ବହୁତ ବଢ଼ିଆ ବଢ଼ିଆ କଥା ଶିଖିଲ। ଏଇଠୁ ଯାଇକିରି ଏଇସବୁ ଜିନିଷ ତମେ ତମର ସାଙ୍ଗସାଥି, ଛୋଟ ଭାଇ ଭଉଣୀ, କୁନି କୁନି ପିଲାମାନେ ଯାହାକୁ ବି ଦେଖିବ, ସମସ୍ତଙ୍କୁ ଏଇ କଥାଟି ଶିଖେଇବରେ ପିଲେ ଯେ ଜାତୀୟ ପତାକାକୁ ଆମେ ସମ୍ମାନ କରିବା ଉଚିତ। ଯେଉଁଠି ବି ତମେ ଦେଖିବ ଯଦି ଜାତୀୟ ପତାକାକୁ କେହି ବି ଅସମ୍ମାନ କରୁଥାନ୍ତି, ତେବେ ତୁମେ ତାଙ୍କୁ ଆଜି ଏଠୁ ଯାହା ସବୁ ଶିଖିକି ଗଲ ସେମାନଙ୍କୁ ତା ବିଷୟରେ ବତେଇଦେବ ଏବଂ ସବୁବେଳେ ଜାତୀୟ ପତାକାକୁ ସମ୍ମାନ କରିବ। ଏବେ ସମୟ ଆସିଛି ଜାତୀୟ ପତାକା ଉପରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଶୁଣିବା କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ବିଶ୍ୱଜିତ ନାଥ।
ନମସ୍କାର। ଭାରତର ଜାତୀୟ ପତାକା ସମ୍ପର୍କରେ ତଥ୍ୟ ଓ ଖବର ସହ ମୁଁ Biswajit Nath, railway settlement high school, station Bazar, କଟକର ଛାତ୍ର। ଭାରତୀୟ ଜାତୀୟ ପତାକା ଏବଂ ଜାତୀୟ ଗୌରବ ଅପମାନ ନିବାରଣ ଅଧିନିୟମ 1971 ଅଧୀନରେ ଭାରତୀୟ ଜାତୀୟ ପତାକା ପ୍ରଦର୍ଶନ, ଉତ୍ତୋଳନ ଏବଂ ବ୍ୟବହାର ସମ୍ପର୍କରେ କୁହାଯାଇଛି। ତେବେ ଫ୍ଲାଗ କୋଡ଼ରେ ଏବେ ସଂଶୋଧନ କରାଯାଇଛି। ସେଥିରେ କୁହାଯାଇଛି, ଜାତୀୟ ପତାକା ହାତରେ ବୁଣା ହେଉ କିମ୍ବା ମେସିନରେ ପ୍ରସ୍ତୁତ ହେଉ, ଏହା ସୂତା, ପଲିଷ୍ଟର, ପଶମ ଓ ରେଶମ କିମ୍ବା ଖଦିରେ ତିଆରି ହୋଇପାରିବ। ଏହା ପୂର୍ବରୁ ମେସିନ୍ ଏବଂ ପଲିଷ୍ଟର ପ୍ରସ୍ତୁତ ଜାତୀୟ ପତାକା ବ୍ୟବହାରକୁ ଅନୁମତି ମିଳିନଥିଲା। ଜାତୀୟ ପତାକା ଆୟତାକାର ହେବା ଉଚିତ। ପତାକା ଯେଉଁ ଆକାରରେ ହେଉନା କାହିଁକି, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 3:2 ଆଧାରିକ ଅନୁପାତରେ ହେବା ଆବଶ୍ୟକ। ତ୍ରିରଙ୍ଗା ଭାରତର ସାର୍ବଭୌମତ୍ୱର ପ୍ରତୀକ ହୋଇଥିବା କାରଣରୁ ଏହାକୁ ତଳେ ପକାଇବା ଅନୁଚିତ ଏବଂ ଏହା ଏକ ଦଣ୍ଡନୀୟ ଅପରାଧ। ପତାକା ସଂହିତାରେ ସଂଶୋଧନ ଯୋଗୁଁ ବର୍ତ୍ତମାନ ଜାତୀୟ ପତାକା ଖୋଲା ସ୍ଥାନରେ ପ୍ରଦର୍ଶିତ ହେଉ କିମ୍ବା ନାଗରିକ ବାସଭବନରେ ପ୍ରଦର୍ଶିତ ହେଉ, ତାହା ଦିନରାତି ଉଡ଼ିପାରିବ। ଏହା ପୂର୍ବରୁ ଜାତୀୟ ପତାକାକୁ କେବଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉଡ଼ାଇବାକୁ ଅନୁମତି ଦିଆଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ନିଜ ନିଜର ଘରେ ପତାକା ଉଡ଼ାଇବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେବେ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରଗାନ.in ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ପତାକା ଉଡ଼ାଇ ଆପଣ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ପ୍ରଦତ୍ତ ହର ଘର ତ୍ରିରଙ୍ଗା ସାର୍ଟିଫିକେଟ୍ ସେହି ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ। ଏଇଠି ଶେଷ କରୁଛି ଆଜିର ଖବର। ନମସ୍କାର।
ପିଲାଏ, ତମେମାନେ ତ ଜାଣିଛ, କଳିକା କାର୍ଯ୍ୟକ୍ରମର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ଗୋଟିଏ ଲେଖେ ପ୍ରଶ୍ନ ପଚାରିଥାଉ ଆଉ ତମେମାନେ ଆମ ପାଖକୁ ଉତ୍ତର ଲେଖି ପଠେଇଥାଅ। ଗତ ଅଧ୍ୟାୟରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନଟି ଥିଲା, ବିଶ୍ୱର କେଉଁ ଦେଶରେ ଅଧିକ ବାଉଁଶ ଚାଷ କରାଯାଏ? ସଠିକ୍ ଉତ୍ତରଟି ହେଲା, ବିଶ୍ୱରେ ଚୀନ ବା ଚାଇନା ଦେଶରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ। ଆମ ପାଖକୁ ସଠିକ୍ ଉତ୍ତର ଲେଖିକି ପଠେଇଛନ୍ତି ଇନ୍ଦ୍ରମଣି ରଣଜିତ, ନୂଆଗାଁ, ଭଗାମୁଣ୍ଡା, କେନ୍ଦୁଝରରୁ, ଅମୂଲ୍ୟ କୁମାର ସାହୁ, ଟାଙ୍ଗର, ଆନନ୍ଦପୁର, କେନ୍ଦୁଝରରୁ, ବୁଲୁ ପଟ୍ଟନାୟକ, ଆନନ୍ଦପୁର, କେନ୍ଦୁଝରରୁ, ବାବାଜୀ ଚରଣ ନାୟକ, ମମଦୁଲ୍ଲା, ଦଶରଥପୁର, ଭଦ୍ରକରୁ, ନିଗମାନନ୍ଦ ପଟ୍ଟନାୟକ, ମହତାବ ରୋଡ, କଟକରୁ ଏବଂ ଦେଶଦୀପ ଦାସ, ଅନ୍ତଗଡ଼, ବଳଦେବଜୀଉ, ଇଚ୍ଛାପୁର, କେନ୍ଦ୍ରାପଡ଼ାରୁ। ଆହୁରି ବି ଆମ ପାଖକୁ ସଠିକ୍ ଉତ୍ତରଟି ଲେଖିକି ପଠେଇଛନ୍ତି ଗତଥର ଅଧ୍ୟାୟରେ ଆସିଥିବା ଛାତ୍ରଛାତ୍ରୀ ରାଣୀହାଟ ହାଇସ୍କୁଲ କଟକରୁ ନବମ ଶ୍ରେଣୀର ଛାତ୍ରୀ ସୋହାନୀ ଶତପଥୀ, ଦଶମ ଶ୍ରେଣୀର ଛାତ୍ର ବିଭୂତିଭୂଷଣ ବେହେରା ଏବଂ ଦଶମ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ବିଷୋୟୀ। ଆମର ଆକାଶବାଣୀ କଟକ କେନ୍ଦ୍ର ତରଫରୁ ସଠିକ୍ ଉତ୍ତରଟି ପଠାଇଥିବା ସମସ୍ତ ଶ୍ରୋତାମାନଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ। ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ସଠିକ୍ ଉତ୍ତର ପଠାଇବାର ଚିଠି ଓ ମେଲ୍ର ସଂଖ୍ୟା ଆସନ୍ତା ଥରକୁ ଯଥେଷ୍ଟ ଅଧିକା ରହିବ। ପିଲାଏ, ତମେମାନେ ଏବେ ନିଶ୍ଚୟ ଭାବିବଣି ଆଜିର ପ୍ରଶ୍ନଟି କ'ଣ ହେଇଥିବ, ନାଇଁ? ଆଜିର ପ୍ରଶ୍ନଟି ହେଲା, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ପ୍ରଶ୍ନଟି ଆଉଥରେ କହିଦେଉଛି, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତରଟି ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଏବଂ ଆମର ମେଲ୍ ID ହେଲା aircuttack@gmail.com। ଆଉ ୟୁଟ୍ୟୁବରେ ଆମର କଳିକା କାର୍ଯ୍ୟକ୍ରମ ଶୁଣୁଛ ଆଉ ଦେଖୁଛ ତ? ଆମର ୟୁଟ୍ୟୁବ୍ ଚ୍ୟାନେଲର ID ହେଲା ଅଲ୍ ଇଣ୍ଡିଆ ରେଡ଼ିଓ କଟକ ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ସବୁଥର ପରି ଏଇଥର ବି ତମକୁ କହି ରଖୁଛି ରେ ପିଲେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା। ଆମେ ପୁଣି ଆସିବୁ ତମ ପାଇଁ କଳିକା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ନେଇ ଆଗାମୀ ବୁଧବାର ସକାଳ 7:25 ମିନିଟ୍ରେ।